ଲକ୍ଷ ଲକ୍ଷ ସନାତନୀଙ୍କ ଆସ୍ଥାର ପ୍ରତୀକରେ ସ୍ପର୍ଶ ଦେଇଛି ଓଡ଼ିଆ ପୁଅ। ନିପଟ ପଲ୍ଲିରୁ ଦେଶର ହାର୍ଟ ଦିଲ୍ଲୀକୁ ଯାଇ ଦେଖାଇ ଦେଇଛନ୍ତି ଜୀବନ୍ତ ଓଡ଼ିଶାର କଳାଭାସ୍କର୍ଯ୍ୟ। ଏତେ ବଡ଼ ବିଶାଳ ମନ୍ଦିରରେ ଓଡ଼ିଶା କାରିଗର ନିଜର ଶ୍ରମ ଲଗାଇ ରାଜ୍ୟର ଗାରିମା ବଢ଼ାଇଛନ୍ତି। ଓଡ଼ିଆ ଇଞ୍ଜିନିୟରଙ୍କ ଅଧୀନରେ କାମ କରୁଥିଲେ ପାଖାପାଖି 300 ଶ୍ରମିକ। ପାଖାପାଖି 3 ବର୍ଷ ହେବ ବିନା ଛୁଟିରେ କାମ କରିଛନ୍ତି। ମନ୍ଦିର କାନ୍ଥ ଆଉ ପିଲରମାନଙ୍କରେ ଖୋଦେଇ କରାଯାଇଥିବା କାମ ସବୁ ଓଡ଼ିଆ କାରିଗରଙ୍କର। ଇତିହାସ ଯେବେ ପୃଷ୍ଠା ଲେଉଟାଇବ, ସେତେବେଳେ ଓଡ଼ିଆ ସ୍ଥପତିର ଭାସ୍କର୍ଯ୍ୟକୁ ଦେଖିବ ପୁରା ବିଶ୍ୱ। ଖାସ୍ ଏଥିପାଇଁ ତ ଏମାନେ ଘରଦ୍ୱାର ପରିବାର ଛାଡ଼ି ରାମଲାଲାଙ୍କ ମନ୍ଦିର ନିର୍ମାଣରେ ଲାଗିଥିଲେ। ଗୋଟିଏ ସମର୍ପଣ ଭାବ ଓ ଓଡିଆଙ୍କ ନିଖୁଣ କାରିଗରୀକୁ ପ୍ରତିପାଦନ କରିଛନ୍ତି, ଯାହା 22 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଏମାନଙ୍କୁ ଭେଟି କୃତଜ୍ଞତା ଜଣାଇବାର କାର୍ଯ୍ୟକ୍ରମ ରହିଛି। ଶୁଣୁନାହାନ୍ତି କେତେ ଉତ୍ସାହିତ ଅଛନ୍ତି ଏହି ଓଡ଼ିଆ ଇଞ୍ଜିନିୟରମାନେ।
ଦେଖନ୍ତୁ, ନିହାତି ବହୁତ ବଡ଼ ଖୁସିର ମାନେ ମୁହୂର୍ତ୍ତ ହେବ ସେ ଆମ ପାଇଁ। ଆମର ଗୋଟେ ସୌଭାଗ୍ୟ ଯେ ଆମକୁ ଏଇଭଳିଆ କାମ ମିଳିଲା। ଏ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଯେ ସେ ଏଇଭଳିଆ ପ୍ରୋଜେକ୍ଟ ଗୋଟେ L&T କମ୍ପାନୀକୁ ସେ ଚୁଜ୍ କଲେ ଆଉ ଏଇ କାମ କରିବା ପାଇଁ ମୌକା ମିଳିଲା। ଆଉ ଯେହେତୁ ଏଇ କମ୍ପାନୀରେ ଆମେ ଜଡ଼ିତ, ଆମେ ଏଇ ଜାଗାକୁ ଆସିପାରିଲୁ, ଏଇ ରାମ କାର୍ଯ୍ୟ କରିବାକୁ ଆମକୁ ମୌକା ମିଳିଲା। ତ ସେ କାଲି ପ୍ରୋଗ୍ରାମ ରହିଛି ତାଙ୍କର ହାଫ୍ ଆନ୍ ଆୱାରର, ତ ସେ ଆମମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବାର ଅଛି। ତ ପୁରା L&Tର ଯେତେ ଷ୍ଟାଫ୍ ଅଛନ୍ତି, ୱାର୍କର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ। ତ ନିଶ୍ଚିତ ଭାବରେ ସେ ଗୋଟେ ଭିନ୍ନ ଅନୁଭୂତି ରହିବ। ଆଉ କାଲି ସେଟା ସେଇ ମୁହୂର୍ତ୍ତକୁ ଆମେମାନେ ବଡ଼ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ। ଦେଖନ୍ତୁ, ଏଠି ଓଡ଼ିଶାର କାରୁ ଆପଣ ଦେଖିବେ ମନ୍ଦିର ଭିତରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ତ ଯେତେ ଆପଣଙ୍କର ପିଲର ରହିଛି, ଯେତେ ମଣିଷର ମନ୍ଦିରର ସ୍ତମ୍ଭ ରହିଛି ଆଉ ୱାଲ୍ ରହିଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଯେତେ ମୂର୍ତ୍ତି ଆପଣ ଦେଖିବେ ସେ ସବୁ ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର କଳା ସ୍ଥାପତ୍ୟ। ତ ଏଠି ପ୍ରାୟ ଆମର 300 କାରିଗର କାର୍ଯ୍ୟରତ ଥିଲେ, ଏବେ ବି କିଛି ଅଛନ୍ତି, ଯେଉଁଟା ଛୋଟ ମୋଟ କାମ ଅଛି ସେ ଚାଲିଛି। ତ ଆଗକୁ ବି ଦରକାର ପଡ଼ିବ। ସେ 300 କାରୁକାର୍ଯ୍ୟ ଯେଉଁମାନେ, ମାନେ 300 ଯେଉଁ ଆମର କାରିଗର ଥିଲେ, ମୂର୍ତ୍ତି କାରିଗର, ପ୍ରାୟ ନୀଳଗିରି, ବାଲେଶ୍ୱର, ଖୋର୍ଦ୍ଧା, ପୁରୀରୁ ସେମାନେ ସବୁ ବିଲଙ୍ଗସ୍ କରୁଥିଲେ। ତ ଯେତିକି ଆପଣଙ୍କର ମୂର୍ତ୍ତି କାମ ଆପଣ ଭିତରେ ଦେଖିବେ, ସବୁ ଓଡ଼ିଶାର ହିଁ କଳା ସ୍ଥାପତ୍ୟ। ପୁରା ବିଶ୍ୱ ଦେଖିବ ଯେବେ ମନ୍ଦିରର ଦର୍ଶନ କରିବେ ଆପଣ ସମସ୍ତେ ହୁଅନ୍ତୁ, ଜନସାଧାରଣ ଆସିବେ, ପୁରା ବିଶ୍ୱରୁ ଆସିବେ, ମନ୍ଦିର ଭିତରେ ପ୍ରବେଶ କରିବେ, ତ ନିହାତି ଭାବରେ ଓଡ଼ିଶାର କାରୁକାର୍ଯ୍ୟ ଦେଖିକି ସେମାନେ ବି ଗଦଗଦ ହେବେ।
ଇଏ ଯେଉଁ ମୁହୂର୍ତ୍ତ ଯେଉଁ ନା ଆମକୁ ମାନେ ଏଭଳି ଲାଗୁଛି, ମାନେ ଗର୍ବ ଲାଗୁଛି କି ମୁଁ ଜଣେ ଓଡ଼ିଆ ପୁଅ ଆଉ ଓଡ଼ିଶାରୁ ଆସି ଏଠି କାମ କରୁଛି। ଏଠି ମାନେ ଆମ ଦେଶରେ 140 କୋଟି ଲୋକ ଅଛନ୍ତି, ସେ ଭିତରୁ ମୁଁ ଜଣେ ଏଠି ରାମ ମନ୍ଦିର ବନେଇବା ପାଇଁ ମାନେ ଆସିଛି। ତେଣୁକରି ମୋତେ ବହୁତ ଗର୍ବ ମେହସୁସ ହେଉଛି। ଆଉ ଏ ସମୟ ଯେଉଁ ଅଛି ଶ୍ରଦ୍ଧା, ସ୍ନେହ ଆଉ ମାନେ ବାଣ୍ଟିବା और ये जो ପ୍ରାଣ ପ୍ରତିଷ୍ଠାର ଯେଉଁ କାଲି ହେବ ସେଇଟାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିବା। ପ୍ରାୟ ମୁଁ ଏଠି 3 ବର୍ଷ ହେଲା ଏଠି ଅଛି। ଆଉ 3 ବର୍ଷ ହେଲା ଏଠି ପୁରା ମାନେ ଛୁଟି ନାହିଁ, ଦିନ ରାତି ଆମେ ସମସ୍ତେ L&Tର ଯେଉଁ ଆମର ସାଥୀମାନେ, हमारे बड़े बड़े ऑफिसर हैं, प्रोजेक्ट डायरेक्टर हैं, उनके निर्देश से हम काम करते हैं, दिन रात पूरी मेहनत करते हैं।
2 ଦିନ ତଳେ ବାଲେଶ୍ୱରରୁ ଆସି ପହଞ୍ଚିଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମଙ୍ଗଳପୁର, ମାଣିପୁର, ଗୋହିରପଦା, ମାଣନ୍ତ୍ରୀ ଓ ରୁଷ ଗାଁର ପଥର ଶିଳ୍ପୀ। ଏହି ଗାଁର ପାଖାପାଖି 9 ଜଣ ସଦସ୍ୟ ଏବେ ଘରେ ପହଞ୍ଚିଛନ୍ତି, ଯାହାକୁ ନେଇ ପରିବାର ଲୋକେ ଓ ଗାଁ ଲୋକେ ବେଶ୍ ଖୁସି। ରାମ ମନ୍ଦିରରେ ଲାଗିଥିବା ସୁନ୍ଦର ସୁନ୍ଦର ପଥରର ହସ୍ତି, ହନୁମାନ, ଗଣେଶ, ନାରାୟଣ, ନାଗକନ୍ୟା, ସରସ୍ୱତୀ ଓ ତୋରଣ ଆଦି ତିଆରି କରୁଥିଲେ ଶିଳ୍ପୀଗଣ। ଦୀର୍ଘ 8 ମାସ ହେବ ଘର ଛାଡ଼ି ଏହି ମନ୍ଦିର କାର୍ଯ୍ୟରେ ଲାଗିଥିଲେ। ରାମଲାଲାଙ୍କ ମନ୍ଦିର ସରସ ସୁନ୍ଦର କରିବା ପାଇଁ ମୁଖ୍ୟ ଭୂମିକା ନେଇଛନ୍ତି ଏହି କାରିଗରମାନେ। ମନ୍ଦିର କାର୍ଯ୍ୟ କରୁଥିବାରୁ ପରିବାର ମଧ୍ୟ ସବୁବେଳେ ହସ ଖୁସିରେ କଟୁଛି।
ଆମେ ଦୀର୍ଘ 6 ମାସ 7 ମାସ ଧରି ରାମ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିର ଏତେ ବଡ଼ ମନ୍ଦିରର କାମ କରିଥିବାରୁ ଆମକୁ ଭଲ ଅନୁଭବ ହେଉଛି। ଯେଉଁ ସମ୍ମାନ ଆମକୁ ଅନ୍ୟ ମନ୍ଦିରରେ ମିଳିନଥିଲା, ଆଉ ଅଯୋଧ୍ୟା ରାମ ମନ୍ଦିରରେ ଆମକୁ ସେ ସମ୍ମାନ ମିଳିଲା। ଏମିତି ସବୁ ବହୁତ ଯେତିକିର କାରିଗର ଶିଳ୍ପୀ କଳା ସବୁ ଆମେ ସେଠି ପୁରା ଭଲ ଭାବେ ଦେଖେଇଛୁ, ମନ ଲଗେଇ କାମ କରୁଛୁ। ଆମେ ସେଠି ସବୁ ଆମର ଯେତିକି ଦେବାଦେବୀ ମୂର୍ତ୍ତି, ଆମର ହିନ୍ଦୁ ଧର୍ମରେ ଯେତିକି ଦେବାଦେବୀ ମୂର୍ତ୍ତି, ସେଇ ଅନୁସାରେ ଆମେ କାମ କରୁଛୁ। ଯେମିତି ଗଣେଶ ହେଉଥିଲା, ନାରାୟଣ ହେଉଥିଲେ, ଲକ୍ଷ୍ମୀ ହେଉଥିଲେ, ସରସ୍ୱତୀ ମଧ୍ୟ ହେଉଥିଲେ, ଆଉ ନର୍ତ୍ତକୀମାନେ ନାଗକନ୍ୟା ବି ହେଇଛନ୍ତି। ଆମର ସେଠି କାମ କରୁଥିଲେ ଆମେ 120 ପାଖାପାଖି ସବୁ ମିଶିକି କାମ କରୁଥିଲେ ଗୋଟେ ଜାଗାରେ। 120, କେବଳ ଓଡ଼ିଶାବାସୀ 120 ଜଣ ପାଖାପାଖି କାମ କରୁଥିଲେ। ଆମର ମେନ୍ ଥିଲେ ସୁବ୍ରତ ମହାରଣା, ବାପନ ମହାରଣା, ତାଙ୍କ ଅଣ୍ଡରରେ ସବୁ ଆମେ ଯାଇ କାମ କରୁଥିଲୁ ରାମ ମନ୍ଦିର। ଆଉ ରାମ ମନ୍ଦିରରେ କାମ କରୁଥିବା ବେଳୁ ଆମକୁ ଟିକେ ଭଲ ଲାଗେ।
ଆଉ ଭଲ କାମ ବି କରୁଛୁ ସେଠି ଇତିହାସ ରହିବା ପାଇଁ ଆମ ପୂର୍ବ ପିଢ଼ି ବି ଦେଖିପାରିବେ ତାକୁ।
ଯେତିକି ରାମ ମନ୍ଦିର ଯେତିକି ସବୁ ମୂର୍ତ୍ତି, ଆମର ପ୍ରଥମ ଗୁମଟ ଠାରୁ ଲାଷ୍ଟ ଗୁମଟ ପର୍ଯ୍ୟନ୍ତ ଯେତିକି ମୂର୍ତ୍ତି ସବୁ ଆମେ ସବୁ ତିଆରି କରୁଥିଲେ।
କୋଉ କୋଉ ପ୍ରକାର ମୂର୍ତ୍ତି ସବୁ?
ମୂର୍ତ୍ତି ସବୁ ରଙ୍ଗ, ମାନେ ଭେରାଇଟି ପ୍ରକାର ପୋଜ୍ ଅଛି, ସବୁ ରଙ୍ଗ ଦେବାଦେବୀଙ୍କର ମୂର୍ତ୍ତି ଅଛି। ତାପରେ ବି ଉପରେ ଯେତିକି ଘୁମଟର ସବୁ ମୂର୍ତ୍ତି ସବୁ ବଡ଼, ମାନେ 4 ଫୁଟିଆ 5 ଫୁଟିଆ ସବୁ ଯେତିକି ମୂର୍ତ୍ତି, ସେଟାକୁ ନେକ୍ସଟ ଟାଇମ୍ କି ଆପଣଙ୍କୁ ଗଲେ ଦେଖିପାରିବି। ସେ ମୂର୍ତ୍ତି ବର୍ତ୍ତମାନ ଏବେ ବି ଅଛି। ବର୍ତ୍ତମାନ ଖବର ଦେଖ, ରାମଙ୍କ ଗୋଟେ ଏମିତି ଗୋଟେ ଜିନିଷ, ମାନେ ଆମେ ଯେଉଁଠି କାମ କରୁଛୁ, ଯେତିକି ଆମ ଓଡ଼ିଶାରେ ଯେତିକି ଆମ କାରିଗର ଅଛି, ସେଠି ସମସ୍ତେ ମାନେ ସମସ୍ତେ ଏମିତି ଖବର ଯାଇଛି ରାମ ମନ୍ଦିର କାମ କରିବା ପାଇଁ। କିନ୍ତୁ ଆମକୁ ଯେହେତୁ ଗୋଟେ ମାନେ ଏଠି ରାମଙ୍କ ଗୋଟେ ଏମିତି ଆଶୀର୍ବାଦ, ତୁମେ ଆସିକି କର। 8 ମାସ ପରେ ତ ଘରକୁ ଆଇଲେ, ତାପରେ ଘର ଲୋକ ବହୁତ ଖୁସି ଅଛନ୍ତି ବି, କାହିଁକିନା ରାମ ମନ୍ଦିର କାମ କରିକି ଆଇଛେ। ତାପରେ ବି ଆଉ ଗାଁ ଲୋକ ବହୁତ ପଚାରୁଛନ୍ତି, ରାମ ମନ୍ଦିର ବହୁତ ଚର୍ଚ୍ଚା କରୁଛନ୍ତି ଯେ କ'ଣ ଏଠି କ'ଣ କିସ କାମ କରୁଥିଲେ, କ'ଣ ନାହିଁ, କିସ ନାହିଁ। ତାଙ୍କୁ ଆମେ ବି କିଛି ଫଟୋ କ୍ୟାପଚର୍ କରି ଆଣିଥିଲୁ, ତାଙ୍କୁ ଦେଖେଇଲେ ରାମ ମନ୍ଦିର କାମ ଏଇଆ ଏଇଆ ଏଇଆ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।